ନମସ୍କାର, welcome back to my Shrutirekha blogs। ଆଜି ହେଉଛି ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଏଇଟା ହେଉଛି ରାଉରକେଲା ପ୍ଲାଣ୍ଟ ସାଇଟ୍ର ରଥଯାତ୍ରା। ଦେଖନ୍ତୁ, ଝୁଲି ଝୁଲି ଯାଉଛନ୍ତି ଆମ କାଳିଆ ସାଆନ୍ତ। ରଥରେ ଏବେ ବସିବେ, ମାଉସୀ ମାଙ୍କ ପାଖକୁ ଯିବେ। ରଥ ଟାଣିବା ସମୟର ଭିଡ଼ିଓଟି ଆପଣମାନଙ୍କୁ ମୁଁ ଦେଖେଇ ନାହିଁ ଏ ଭିଡ଼ିଓ ମାଧ୍ୟମରେ, କାହିଁକି ନା ଆପଣମାନେ ତ ଜାଣିଛନ୍ତି ମୁଁ କେମିତି ଦେଖେଇଥାନ୍ତି। ମୁଁ ବି ରଥ ଟାଣୁଥିଲି, ତାପରେ ଫୋନ୍ ବି ପକେଟରେ ଥିଲା, ବହୁତ ଭିଡ଼ ଥିଲା, ଭିଡ଼ିଓ ତ ବନେଇବା ଅସମ୍ଭବ। ସେଇଥିପାଇଁ ମୁଁ ଭିଡ଼ିଓ ବନେଇନି। ଯେଉଁ ବହୁତ ଡରିଗଲି ଭିଡ଼ିଓ ବନେଇବା ପାଇଁ, ଯଦି ଫୋନ୍ଟା ପଡ଼ିଯିବ ଗଲା। ପଇସା ଦେଇକି ଫୋନ୍ଟା ଅଣା ହେଇଛି ନା, ପୁଣି ନିଜ ପଇସା ବାଧିବ। ଦେଖନ୍ତୁ, ଆମ କାଳିଆ ସାଆନ୍ତ ଆସିକି ପହଞ୍ଚିଗଲେଣି ମାଉସୀ ମା ମନ୍ଦିର ପାଖକୁ। ପାଖକୁ କ'ଣ, ସେ ତ ପହଞ୍ଚିଗଲେଣି ପୁରା ଆସିକି। ବହୁତ ଲୋକ ଅଛନ୍ତି ଏଠି, ବହୁତ ବହୁତ ସାରା ଭିଡ଼ ହେଇଛି। ଏବେ ଟିକେ ଟିକେ କମି ଯାଇଛନ୍ତି। ଦେଖନ୍ତୁ, ବାଜାବାଲା ବାଜା ବଜାଉଛନ୍ତି, ଦେଖିପାରୁଛନ୍ତି। ପୋଲିସ ପ୍ରଶାସକ ବି ଆସିଛନ୍ତି, ରିପୋର୍ଟର ମାନେ ବି ଆସିଛନ୍ତି। ଦେଖନ୍ତୁ, ଏବେ ମୋ କାଳିଆ ସାଆନ୍ତ ଓହ୍ଲେଇବେ ରଥରୁ। ଆପଣମାନେ ଜାଣିଛନ୍ତି କି ରଥଯାତ୍ରାକୁ ଇଂଲିଶରେ କ'ଣ କୁହାଯାଏ? ଯଦି ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିବେ। ଦେଖନ୍ତୁ, ଆମ କ୍ୟାମେରା ଅଙ୍କଲ ବି ଏଇଠି ଅଛନ୍ତି। ମୋତେ କହୁଛନ୍ତି, ଭଲରେ ସୁଟ୍ କର। ମୁଁ କହିଲି କି ହଉ। ଆଉ ଦେଖନ୍ତୁ, ପହଞ୍ଚି ତିନି ଠାକୁର ଆମର ବଡ଼ ସିଂହାସନକୁ ଛାଡ଼ି ଆସି ବସିଛନ୍ତି ମାଉସୀ ମାଙ୍କ ଘରେ। ମାଉସୀ ମାଙ୍କ ଘରେ ସେ ପୋଡ଼ ପିଠା ଖାଇ 9 ଦିନ ରହି ସେ ଫେରିବେ ବଡ଼ ସିଂହାସନକୁ। ଏଠି ଆମ ନନା ତୁଳସୀ ପତ୍ର ଦେଉଛନ୍ତି, ତାକୁ ସେବନ କରି ଆମେ ଭିତରକୁ ଯିବା। ବହୁତ ଭିଡ଼ ଅଛନ୍ତି, ସେଇଥିପାଇଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଆଉ ଦେଖନ୍ତୁ, କେତେ ଖୁସି ଆନନ୍ଦ ଉଲ୍ଲାସରେ ବସିଛନ୍ତି ଆମ ତିନି ଠାକୁର। ସେଠି ଆମ ଲକ୍ଷ୍ମୀ ମାଙ୍କୁ ଛାଡ଼ି ଆସିଛନ୍ତି। ତା ଭିତରେ ମୁଁ ଟିକେ ଫଟୋ ଉଠେଇଦେଲି। ଦେଖନ୍ତୁ, କେତେ ସାରା ଫଟୋ ଉଠେଇ ସାରିଲି। ବହୁତ କମ୍ ଉଠେଇଛି, କିଛି ଭଲ ଫଟୋ ଆସୁନଥିଲା ମୋର, କାହିଁକିନା ମୁଁ ଫଟୋ ଉଠେଇଲା ବେଳକୁ ସମସ୍ତେ ଆସିଯାଉଥିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବା ବାହୁଡ଼ା ଭିଡ଼ିଓରେ। ନମସ୍କାର।